ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପୁଣି ଆସିଗଲେ ବାୟୋର ଗୋଟେ ନୂଆ ଚାପ୍ଟରକୁ ନେଇକି, ଚାପ୍ଟର ନମ୍ବର 2। ଆମେ ତ ପଢ଼ି ସାରିଥିଲେ ଚାପ୍ଟର ନମ୍ବର 1, ତ ଏବେ ପଢ଼ିବା ଚାପ୍ଟର ନମ୍ବର 2, ବାୟୋଲୋଜିକାଲ କ୍ଲାସିଫିକେସନ୍। ଠିକ୍ ନା ଛୁଆ? ଆମେ କ୍ଲାସିଫାଇ କରିଥିଲେ, ହିରାର୍କି କରିଥିଲେ, ଯେମିତି ସ୍ପେସିସ୍, ଜିନସ୍ ନେଇକି କରିଥିଲେ। ଏବେ କରିବା ବାୟୋଲୋଜିକାଲ କ୍ଲାସିଫିକେସନ୍। ତ ଟିକେ ଇଣ୍ଟ୍ରୋ ଦେଖିଦେବା କ'ଣ ଆମେ ପଢ଼ିବାକୁ ଯାଉଛେ ଏଇ ବିଷୟରେ। ତ ଲେଖା ଲେଖିଛି kingdom Monera, kingdom Protista, kingdom Fungi, kingdom Plantae, kingdom Animalia, virus, viroids and lichens. ତ ଏଇମାନଙ୍କ ବିଷୟରେ, ଏଇ ବିଷୟରେ ଆମେ ପଢ଼ିବା। ତ ଠିକ୍ ଅଛି, ଆମେ ଆରମ୍ଭ କରିବା, ସମୟ ନଷ୍ଟ କରିବାନି ଜମା ବି। Since the dawn of the civilization, there have been many attempt to classify living organism. ଠିକ୍ ଛୁଆ? ହଁ। ତାମାନେ ଯେତେବେଳେ ଆମର ସିଭିଲାଇଜେସନ୍ ହେଲା, ମାନେ ବହୁତ ଆଟେମ୍ପ୍ଟ କରାଗଲା ଯେମିତିକି ବାୟୋଲୋଜିକୁ କ୍ଲାସିଫାଇ କରିବା ପାଇଁକା। ତ it was done instinctively, not using criteria that were scientific, but born out a need to use organism for our own use, for food, shelter and clothing. ମାନେ ସିଭିଲାଇଜେସନ୍ ହେଇଗଲା ଛୁଆ, ସେଟାକୁ ସାଇଣ୍ଟିଫିକ୍ ଷ୍ଟଡ଼ି ପାଇଁ ବ୍ୟବହାର ନ କରିକି ଫୁଡ଼୍, ସେଲ୍ଟର ଆଉ କ୍ଲଥିଂ ପାଇଁକା ସେଇ ଅନୁସାରେ କି କ'ଣ କ୍ଲାସିଫାଇ କରାଯାଉଥିଲା। ତ ଦେଖୁଛ, ତାପରେ ଲେଖା ହେଇଛି କ'ଣ? Aristotle was the earliest attempt more scientist basis on classification. ମାନେ ଦେଖ, ପ୍ରଥମ ଥର ପାଇଁକା ମାନେ କିଏ ଦେଇଥିଲେ ବାୟୋଲୋଜିକାଲ କ୍ଲାସିଫିକେସନ୍? ଆରିଷ୍ଟଟଲ ଦେଇଥିଲେ। He used simple morphological characters to classify plants into tree, shrub and herb. ସେ କ'ଣ କହିଲେ? ସିମ୍ପଲ୍ ମର୍ଫୋଲୋଜିକାଲ ମାନେ, ମର୍ଫୋଲୋଜି ମାନେ କ'ଣ? ବାହ୍ୟ ଜିନିଷକୁ ଦେଖିକି ଦେଇଥିଲେ କି ବାହ୍ୟ କ୍ୟାରେକ୍ଟରକୁ। ଦେଖ, ଆରିଷ୍ଟଟଲ ବେଳେ ଏତେ ତ ସାଇଣ୍ଟିଫିକ୍ ଆମର ଇନକ୍ରିଜ୍ ହେଇନଥିଲା ନା ଛୁଆ, ତ ଖାଲି ବାହ୍ୟ ଅଙ୍ଗକୁ ଦେଖିକି ଆମେ ସବୁ ଇଏ କରୁଥିଲେ। ସେ କ'ଣ କଲେ ନା, ଟ୍ରିର ତିନିଟା ସିଏ ବାହାର କଲେ। କ'ଣ? Tree, shrub and herb. Tree, shrub and herb. ଏଇଟା ମୁଁ କହି ରଖୁଛି, ଟ୍ରି ମାନେ ବଡ଼ ବଡ଼ ଗଛ, ଶ୍ରବ୍ ମାନେ ବୁଦା ଆଉ ହାର୍ବସ୍ ମାନେ ଘାସ ଜାତୀୟ ଗଛ। He also divided animal into two group, those which are red blood and those are did not. ତ କ'ଣ ଘଟଣା ଘଟିଲା ନା, ସେ ପ୍ଲାଣ୍ଟକୁ ତିନି ଭାଗରେ ବିଭକ୍ତ କଲା। କ'ଣ କ'ଣ କଲା ସିଏ? ପ୍ଲାଣ୍ଟକୁ ତିନି ଭାଗରେ ବିଭକ୍ତ କଲା କି ଟ୍ରି, ହାର୍ବ ଆଉ ସାର୍ବ। ଆଚ୍ଛା, ଶ୍ରାବ୍ ମାନେ ଗଛ, ବୁଦା ଆଉ ଘାସ। କିନ୍ତୁ ସେ ଆନିମାଲ୍ ମାନଙ୍କୁ କ'ଣ କଲା ନା, ରେଡ଼୍ ବ୍ଲଡ଼ ଆଉ did not, ମାନେ ଯେଉଁମାନଙ୍କର ରକ୍ତ ନାଲି ତାଙ୍କୁ ଗୋଟେ ପାର୍ଟ, ଯେଉଁମାନଙ୍କର ରକ୍ତ ନାଲି ନୁହେଁ ତାଙ୍କର ଗୋଟେ ପାର୍ଟ। ରକ୍ତ ନାଲି କାହାର ନୁହେଁ ଯେ? ହଁ ଛୁଆ, ବହୁତ ଜଣଙ୍କର ରକ୍ତ ନାଲି ନୁହେଁ, ଜଣଙ୍କର ମାନେ ସେ କୀଟ ଜନ୍ତୁ ଅଛନ୍ତି, କୀଟ ପତଙ୍ଗ। ମଶାକୁ ମାରିଦେଲେ କ'ଣ ହେବ? ସେ ତ ନିଜ ରକ୍ତ ଖାଇଥାନ୍ତେ। ଛାଡ଼, ଧର ଗୋଟେ ପୋକ ଜୋକକୁ ମାରିଦେଲେ କଳା ବାହାରେ, କାହାର ନୀଳିଆ ବାହାରେ ନା ଛୁଆ? ତ ସେଇ ଅନୁସାରେ ସେ ଦୁଇଟା କରିଥିଲେ। ତାପରେ ଆସିଲେ ଲିନିୟସ୍। In Linnaeus time, two kingdom system classification with କ'ଣ, Plantae and Animalia kingdom was developed. ତ ଯେତେବେଳେ ଲିନିୟସ୍ ବାବୁ ଆସିଲେ, ଲିନିୟସ୍ ବାବୁ, ଠିକ୍ ନା ଛୁଆ, ସିଏ କ'ଣ କଲେ? ସିଏ ଆମର ଟୁ କିଙ୍ଗଡମ୍ ସିଷ୍ଟମ୍ ଦେଲେ। ଦୁଇଟା କିଙ୍ଗଡମ୍ ସେ କରେଇଲେ। କ'ଣ? ଗୋଟେ ପ୍ଲାଣ୍ଟି ଆଉ ଗୋଟେ ଏନିମାଲିଆ। ଠିକ୍ ନା ଛୁଆ? କ'ଣ ପ୍ଲାଣ୍ଟ ଆଉ ଆନିମାଲ ଦୁଇଟାକୁ ଇଏ କରାଇଲେ। The system did not distinguish between the eukaryotes, prokaryotes, unicellular, multicellular organism and photosynthetic and non-photosynthetic organism. ଏଇ ଯେଉଁ ଲିନିୟସ୍ ଦେଲେ, ସେ ଆକ୍ଚୁଆଲି ଏଇ କଥା ଉପରେ ଦର୍ଶାଇ ନଥିଲେ। ଯେମିତି କି ଛୁଆ କ'ଣ, କେଉଁ କେଉଁ କଥା ଉପରେ ଲିନିୟସ୍ କାର୍ଯ୍ୟକାରୀ କରିନଥିଲେ ବା ଲିନିୟସ୍ କଥା କହିନଥିଲେ? ତ ହେଉଛି ୟୁକାରିଓଟିକ୍ସ, ପ୍ରୋକାରିଓଟିକ୍ସ। ୟୁକାରିଓଟ ମାନେ ମୁଁ ଆଗରୁ କହିଛି, ୟୁକାରିଓଟ ମାନେ ଯେଉଁମାନଙ୍କର ନ୍ୟୁକ୍ଲିୟସ୍ ନାହିଁ, ଆଉ ପ୍ରୋକାରିଓଟିକ୍ସ ମାନେ ଯେଉଁମାନଙ୍କର, ସରି, ୟୁକାରିଓଟ ମାନେ ଯେଉଁମାନଙ୍କର ନ୍ୟୁକ୍ଲିୟସ୍ ଅଛି, ପ୍ରୋକାରିଓଟ ମାନେ ଯେଉଁମାନଙ୍କର ନ୍ୟୁକ୍ଲିୟସ୍ ନାହିଁ ବା ପୁରୁଣା କାଳିଆ। ପ୍ରୋ ମାନେ ପୁରୁଣା, ବୁଝିପାରୁଛନ୍ତି ଛୁଆ? ହଁ। ତ ୟୁନିସେଲୁଲାର ଆଉ ମଲ୍ଟି ସେଲୁଲାର। ୟୁନିସେଲୁଲାର ମାନେ ଯାହାର ଗୋଟେ ସେଲ୍, ମଲ୍ଟି ସେଲୁଲାର ମାନେ ଯାହାର ଅନେକ ଗୁଡ଼ିଏ ସେଲ୍। ଆଉ ଗୋଟେ ଫଟୋସିନ୍ଥେସିକ୍ ଆଣ୍ଡ ନନ୍ ଫଟୋସିନ୍ଥେଟିକ୍। ଯେଉଁମାନେ ଫଟୋସିନ୍ଥେସିସ୍ କରନ୍ତି ସେମାନଙ୍କୁ କ'ଣ କହନ୍ତି? ଫଟୋସିନ୍ଥେସିସ୍, ଯେମିତି ଗ୍ରୀନ୍ ଆଲଜି। ଆଉ ନନ୍ ଫଟୋସିନ୍ଥେସିସ୍ ଯେଉଁମାନେ କି ଫଞ୍ଜି। ଠିକ୍ ନା ଛୁଆ? ହଁ ଛୁଆ। ତ classification of organism into plants and Animalia was easily done and was easy to understand, but a large number of organism did not fall into either category. ତାମାନେ ଆମେ ପ୍ଲାଣ୍ଟ ଆଉ ଆନିମାଲିଆ କରିଦେଲେ ଯେଉଁଟାକୁ ବହୁତ ସହଜ ବୁଝିବା ପାଇଁକା। ହଁ, ଏଇଟା ପ୍ଲାଣ୍ଟ, ଏଇଟା ଆନିମାଲିଆ। କିନ୍ତୁ ବହୁତ ଗୁଡ଼ିଏ ଗ୍ରୁପ୍ ଏମିତି ଅଛନ୍ତି ଯେଉଁଟାକି ଉଭୟ ନା ପ୍ଲାଣ୍ଟରେ ଯାଉଛନ୍ତି ନା ଆନିମାଲରେ ଯାଉଛନ୍ତି। Hence two kingdom classification used for long time was found inadequate. ଯାହାଫଳରେ କି କ'ଣ, ଏଇ ଟୁ କିଙ୍ଗଡମ୍ କ୍ଲାସିଫିକେସନ୍ ବହୁତ ଦିନ ଚାଲିଥିଲା। ହେଲା, ଟୁ କିଙ୍ଗଡମ୍ କ୍ଲାସିଫିକେସନ୍ ବହୁତ ଦିନ ଚାଲିଥିଲା plant, animal. Beside gross morphology, a need was also felt for including other characteristics like cell structure, Nature of wall, mode of nutrition, habitat, method, reproduction, evolution relationship. ତାପରେ ଯେତେବେଳେ ଆମେ ବହୁତ ଆଗକୁ ଗଲେ ଧୀରେ ଧୀରେ, ସେତେବେଳେ ଆମେ ଆହୁରି କିଛି ଦେଖିଲେ, ଯେମିତିକି କ୍ୟାରେକ୍ଟରକୁ ନେଇକି ଛୁଆ କ୍ଲାସିଫିକେସନ୍ କରାଯିବ। ମୁଁ ପ୍ରଥମରୁ କହିଛି କ୍ୟାରେକ୍ଟରାଇଜେସନ୍, ଆଇଡେଣ୍ଟିଫିକେସନ୍ ନା ଛୁଆ। ତ ଦେଖିଲେ କ'ଣ କ'ଣ ସେ କ୍ୟାରେକ୍ଟର ଦେଖିଲେ, ଇମ୍ପୋର୍ଟାଣ୍ଟ କଥା, ସେଲ୍ ଷ୍ଟ୍ରକ୍ଚର୍ ଦେଖାଗଲା, ସେଲ୍ଟା କେମିତି ତିଆରି ହେଇଛି, ମଲ୍ଟି ସେଲୁଲାର ନା ୟୁନିସେଲୁଲାର ନା ଛୁଆ। ତାର ନେଚର୍ ଅଫ୍ ୱାଲ୍, ସେମାନଙ୍କର ୱାଲ୍ ଯେଉଁ ଅଛି, ୱାଲ୍ଟା ମାନେ ୱାଲ୍ ମାନେ କାନ୍ଥ, ଆରେ କାନ୍ଥ ନୁହେଁ, ସେଲ୍ ୱାଲ୍, ସେଇଟା କେମିତି ତିଆରି ହେଇଛି, କାହା ମାନେ କ'ଣ କେମିତି ତିଆରି ହେଇଛି, କାହା ସହିତ ତିଆରି ହେଇଛି, କିଛି କଥା। ତ ମୋଡ଼ ଅଫ୍ ନ୍ୟୁଟ୍ରିସନ୍, କେମିତି ସେ ନ୍ୟୁଟ୍ରିସନ୍ କରୁଛନ୍ତି। ନ୍ୟୁଟ୍ରିସନ୍ ତ ବହୁତ ପ୍ରକାର ହେଇପାରେ, ଗୋଟେ ହେଟେରୋଟ୍ରପିକ୍, ଗୋଟେ ଅଟୋଟ୍ରପିକ୍ ନା ଛୁଆ। ହେଟେରୋଟ୍ରପିକ୍ ମାନେ କ'ଣ? ଗୋଟେ ସାପ୍ରୋଟ୍ରପିକ୍ ମାନେ, ହେଟେରୋଟ୍ରପିକ୍ ମାନେ ଯେଉଁମାନେ ଅନ୍ୟ ଉପରେ ନିର୍ଭର କରନ୍ତି ବା ଅନ୍ୟମାନେ ଖାଇଥାନ୍ତି। ଅଟୋଟ୍ରପିକ୍ ମାନେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଆଉ ସାପ୍ରୋଟ୍ରପିକ୍ ମାନେ କ'ଣ? ଯେଉଁମାନେ କ'ଣ ଛୁଆ, ମାନେ ପଚା ସଢ଼ା ବା ମୃତ ଜୀବ ଉପରେ ଖାଦ୍ୟ ଶୋଷଣ କରିଥାନ୍ତି। ହେବିଟେଟ୍ ମାନେ ସେମାନେ କେଉଁଠି କିଏ ରହୁଛି। ମେଥଡ଼ ନା ହେବିଟେଟ୍ ମେଥଡ଼। ତାପରେ ମେଥଡ଼ ଅଫ୍ ରିପ୍ରଡକ୍ସନ୍, ମାନେ କିଭଳି ଭାବରେ ରିପ୍ରଡକ୍ସନ୍ କରୁଛନ୍ତି ବା ଛୁଆ ଜନ୍ମ କରୁଛନ୍ତି। ଇଭଲ୍ୟୁସନାରୀ ରିଲେସନସିପ୍, ଏମାନଙ୍କର ଆଉ କାହା କାହା ସହିତ ଇଭଲ୍ୟୁସନାରୀ ସମ୍ପର୍କ ଅଛି ନା ଛୁଆ। Classification system of the living organism have hence undergone several changes over the time. ତ ତାପରେ ପରେ ଧୀରେ ଧୀରେ କ୍ଲାସିଫିକେସନ୍ କ'ଣ ଚେଞ୍ଜେସ୍ ହେଇ ହେଇଗଲା। କାରଣ ଏଇସବୁ କଥାକୁ ଦେଖାଗଲା, ସେଲ୍ ଷ୍ଟ୍ରକ୍ଚର୍ ଦେଖାଗଲା, ୱାଲ୍ ନେଚର୍ ଦେଖାଗଲା, ମୋଡ଼ ଅଫ୍ ନ୍ୟୁଟ୍ରିସନ୍ ଦେଖାଗଲା। ଏସବୁ ଦେଖି ସାରିଲା ପରେ ସେଇ ଯେଉଁ କ୍ଲାସିଫିକେସନ୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲା। Though plant and animal kingdom have been constant under all different system, the understanding of what group of organism be included under these kingdom have been changing. The number and nature of the kingdom have also been understood differently by different scientists over the time. ତା ମାନେ କ'ଣ ସେ କହିବାକୁ ଚାହୁଁଛି, ଏହାର ଟୋଟାଲଟା ମାନେ ହେଉଛି ପ୍ଲାଣ୍ଟ ଆଉ ଆନିମାଲ୍ ଏ ଦୁଇଟା ସବୁବେଳେ କନଷ୍ଟାଣ୍ଟ ରହିଲା କି ପ୍ଲାଣ୍ଟ ଏମାନେ, ଆନିମାଲ୍ ଏମାନେ। ତାପରେ ତାଙ୍କ ମଝିର ବା କିଛି କ୍ୟାରେକ୍ଟର ଏମିତି ଆସୁଛି ଯେଉଁଟାକି ପ୍ଲାଣ୍ଟର କ୍ୟାରେକ୍ଟର ବି ନେଉନି ନା ଆନିମାଲ୍ର କ୍ୟାରେକ୍ଟର ନେଉନି। ତ ସେଇମାନଙ୍କ ଉପରେ ସାଇଣ୍ଟିଷ୍ଟ ମାନେ ଗବେଷଣା କରିକି ତାଙ୍କୁ ଗୋଟେ ଗୋଟେ ଅଲଗା ଅଲଗା କ୍ଲାସ୍ରେ ରଖିଲେ। ତ ଛୁଆ ଦେଖ, ଗୋଟେ ସୁନ୍ଦର ଭାବରେ ଗୋଟେ ଦେଇଛି, ଘରଟେ ଦେଇଛି। ତ ଫାଇଭ୍ କିଙ୍ଗଡ଼ମ୍ କ୍ଲାସିଫିକେସନ୍ ଆମେ ପ୍ରକୃତରେ ପଢ଼ିବା ଫାଇଭ୍ କିଙ୍ଗଡ଼ମ୍ କ୍ଲାସିଫିକେସନ୍ ଭିତରେ, କିନ୍ତୁ ଆମେ ହାୟର ଷ୍ଟଡ଼ି ଯେତେବେଳେ କରିବା, ପ୍ରକୃତରେ ଆସିବ କ'ଣ ଛୁଆ? ସିକ୍ସ କିଙ୍ଗଡ଼ମ୍ କ୍ଲାସିଫିକେସନ୍ ବି ଆସିଗଲାଣି ଏବେ ଏବେ। ତ ଦେଖାଯାଉଛି ସମସ୍ତଙ୍କୁ କି ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଆନିମାଲିଆ। ମନେରା ମାନେ ଯେ ସବୁ ପ୍ରୋକାରିଓଟିକ୍, ମାନେ ଯେଉଁମାନଙ୍କର ନ୍ୟୁକ୍ଲିୟସ୍ ଫ୍ୟୁକ୍ଲିୟସ୍ ନାହିଁ, ତାଙ୍କୁ କୁହନ୍ତି ପ୍ରୋକାରିଓଟିକ୍, ପୁରୁଣା କାଳିଆ ଲୋକ ଯେଉଁମାନେ କୁହନ୍ତି। ପ୍ରୋଟିଷ୍ଟା ତାପରେ ଅଛି, ପ୍ରୋଟିଷ୍ଟା ମାନେ ସବୁ ୟୁକାରିଓଟିକ୍, ୟୁନିସେଲୁଲାର, ୟୁନିସେଲୁଲାର ଛୁଆ, ମାନେ ଯେଉଁମାନେ ଏକକୋଷୀ ପ୍ରାଣୀ, ତାଙ୍କୁ ଗୋଟେ ଜାଗାରେ ରଖାହେଇଛି ପ୍ରୋଟିଷ୍ଟାରେ। ଫଞ୍ଜି, ଫଞ୍ଜି ମାନେ କ'ଣ ଛୁଆ? ଫଞ୍ଜି ହେଉଛି ଯେଉଁମାନେ ନିର୍ଜୀବ ବସ୍ତୁ ଉପରୁ ଖାଦ୍ୟ ଗ୍ରହଣ କରିଥାନ୍ତି, ହେଲା, ତାଙ୍କ କ୍ୟାରେକ୍ଟର ବି ଅଲଗା ଅଲଗା ଅଛି। ତ ପ୍ଲାଣ୍ଟା, ପ୍ଲାଣ୍ଟେ ମାନେ କ'ଣ? ଆମର ଗଛ ଗୁଡ଼ାକ। ଆଉ ଆନିମାଲ୍ ମାନେ ଆନିମାଲ୍ ଆମେ ଜାଣିଛେ। ତ ସେଲ୍ ଟାଇପ୍ ଦେଖିବାକୁ ମାନେ ସେଲ୍ କେମିତି କାହାର, ମନେରାର ପ୍ରୋକାରିଓଟିକ୍ ଆଉ ସମସ୍ତଙ୍କର ୟୁକାରିଓଟିକ୍, ମାନେ ମନେରାର ଖାଲି ନ୍ୟୁକ୍ଲିୟସ୍ ନାହିଁ, ଆଉ ସମସ୍ତଙ୍କର ନ୍ୟୁକ୍ଲିୟସ୍ ଅଛି। ସେଲ୍ ୱାଲ୍ ଦେଖିବା, cell wall non cellulosic polysaccharide amino acid, ମାନେ ମନେରାର ସେଲ୍ ୱାଲ୍ କ୍ୱେଶ୍ଚନ୍ ପଡ଼େ, ମନେରାର ସେଲ୍ ୱାଲ୍ ଅଛି କି ନା? ହଁ ଅଛି, କିନ୍ତୁ ସାର୍ ସେଲୁଲୋଜରେ ତିଆରି ନୁହେଁ। କିନ୍ତୁ ଗଛମାନଙ୍କର ସେଲୁଲୋଜରେ ତିଆରି, କିନ୍ତୁ କ'ଣ ମନେରାର ସେଲୁଲୋଜରେ ତିଆରି ନୁହେଁ। ଇମ୍ପୋର୍ଟାଣ୍ଟ କଥା, ମନେ ରଖିବେ ନିଶ୍ଚିତ ଭାବରେ ସମସ୍ତେ। ନନ୍ ସେଲୁଲୋଜିକ୍। ତାପରେ ଆସେ ପ୍ରୋଟିଷ୍ଟା ପ୍ରେଜେଣ୍ଟ ଇନ୍ ସମ୍, ମାନେ ପ୍ରୋଟିଷ୍ଟା କେହି କେହିରେ ଅଛନ୍ତି ବା ଅନ୍ୟମାନଙ୍କର ନାହାନ୍ତି, ଅଳ୍ପ କିଛିରେ ଅଛନ୍ତି। ପ୍ରେଜେଣ୍ଟ ୱିଥ୍ କାଇଟିନ୍, ହଁ, ଏଇଟା ମନେ ରଖିବ ଛୁଆ, ଯେଉଁ ଫଞ୍ଜିର ଯେଉଁ ସେଲୱାଲ୍ ଅଛି, ଏଇଟା କେଉଁଥିରେ ତିଆରି ନା କାଇଟିନ୍ରେ ତିଆରି। ଆଉ ଏହାର ପଲିସାକାରାଇଡ୍ ଆଉ ଏମିନୋ ଏସିଡ଼୍ରେ ମନେରାର। ଆଉ ପ୍ଲାଣ୍ଟାର ତ ମୁଁ କହିଥିଲି, ପ୍ଲାଣ୍ଟାର ସେଲୁଲୋଜରେ ତିଆରି ହେଇଛି, ଆମେ ତ ନାଁ ଆଗକୁ ଶୁଣିଛେ। ଆଉ ଆନିମାଲ୍ର କୌଣସି ପାଖରେ କ'ଣ, କୌଣସି ଆନିମାଲ୍ ପାଖରେ ସେଲ୍ ୱାଲ୍ ନାହିଁ। ଦେଖ, ଆମେ ବି ତ ଆନିମାଲ୍, ଆମର ସେଲ୍ ୱାଲ୍ ଅଛି କି ନା ଆମର ସେଲ୍ ୱାଲ୍ ନାହିଁ। ତ nuclear membrane absent, present, present, present. ଆରେ ଯାହାର ନ୍ୟୁକ୍ଲିୟସ୍ ଥିବ ତାର ହିଁ ତ ନ୍ୟୁକ୍ଲିୟର ମେମ୍ବ୍ରେନ୍ ରହିବ ନା ଛୁଆ, ଆଉ ଯାହାର ନାହିଁ ତ ତାର ରହିବନି। ତ ନ୍ୟୁକ୍ଲିୟସ୍ ତାର ନାହିଁ ତ ଏବସେଣ୍ଟ ରହିବ, ଆଉ ସମସ୍ତ ପ୍ରେଜେଣ୍ଟ ରହିବ। Body organization cellular, cellular, multi cellular, tissue, tissue, organ system. ତ କଥା ଘଟଣା କ'ଣ? ମନେରା ମାନଙ୍କର ସେଲ୍ରେ ତିଆରି, ସେଲୁଲାର, ବହୁତ ଛୋଟ ଛୋଟ ଯେଉଁଗୁଡ଼ାକ। ପ୍ରୋଟିଷ୍ଟା ବି ସେଲୁଲାର, ଫଞ୍ଜି ବି ମଲ୍ଟି ସେଲୁଲାର ବା ଲୁଜ୍ ଟିସ୍ୟୁ, ମାନେ ଲୁଜ୍ ଟିସ୍ୟୁ ମାନେ ଅଳ୍ପ ଅଳ୍ପ ଟିସ୍ୟୁ ଅଛି। ଆଉ ଟିସ୍ୟୁ କ'ଣ? ଆରେ ସେଲ୍କୁ ନେଇକି ସେଲୁଲାର ସିଷ୍ଟମ୍ ହେବ, ମାନେ ସେଲୁଲାର ସିଷ୍ଟମ୍ ଟିକେ ଆଡ଼ଭାନ୍ସ ହେଇକି ଟିସ୍ୟୁ ହେବ। ଟିସ୍ୟୁ ଗୁଡ଼ାକ ମିଶି ମିଶିକି କ'ଣ ହେବ ଛୁଆ? ଟିସ୍ୟୁ ଗୁଡ଼ାକ ମିଶିକି ଅର୍ଗାନ୍ ହେବେ ନା ଛୁଆ? ଅର୍ଗାନ୍ ହେଇକି ଅର୍ଗାନ୍ ସିଷ୍ଟମ୍ ହେବ, ତାପରେ ଗୋଟେ ବଡ଼ି ହେବ। ଏଇଟା ହେଉଛି ଏମିତି ଉପରକୁ ଉପରକୁ କ'ଣ କ୍ଲାସିଫିକେସନ୍ ହେଇ ହେଇ ଯାଆନ୍ତି ବା କ'ଣ କମ୍ପ୍ଲେକ୍ସିଟି ବଢ଼ି ବଢ଼ି ଯାଏ। ଦେଖ, ପ୍ରଥମେ ଏମିବା ଆସିଲେ, ତାପରେ ସିନା ଆମେ ଆସିଲେ। ମାନେ ପ୍ରଥମେ ଗୋଟେ ସେଲୁଲାର ଅର୍ଗାନିଜିମ୍ ଆସିଲେ, ତାପରେ ଧୀରେ ଧୀରେ ଟିସ୍ୟୁ ଲେବୁଲ୍ ଆସିଲା, ତାପରେ ଧୀରେ ଧୀରେ ଅର୍ଗାନ୍ ଲେବୁଲ୍ ଆସିଲା, ତାପରେ ଆମେ ଗୋଟେ କମ୍ପ୍ଲେକ୍ସ ଅର୍ଗାନିଜିମ୍ ହିସାବରେ ମଣିଷ ଆଜି ପୃଥିବୀ ପୃଷ୍ଠରେ ତିଆରି ହେଇପାରିଛି। ତ ସେମାନେ ବି କ'ଣ ନା ମନେରା ଗୁଡ଼ାକ ସେଲୁଲାର, ପ୍ରୋଟିଷ୍ଟା ଗୁଡ଼ାକ ବି ସେଲୁଲାର, ଆଉ ଫଞ୍ଜିଟା ଯିଏ ହେଉଛି ସେଟା ମଲ୍ଟି ସେଲୁଲାର, ଆଉ ପ୍ଲାଣ୍ଟାଟା ଯେଉଁଟା ଅଛି କ'ଣ ଟିସ୍ୟୁ ଅର୍ଗାନ୍ ଲେବୁଲ୍। ହଁ, ତାଙ୍କର ତ ଟିସ୍ୟୁ ଅର୍ଗାନ୍ ସବୁ ଅଛି। ଆଉ ଆନିମାଲଟା କ'ଣ କହୁଛି ନା ହେଟେରୋଟ୍ରଫିକ୍, ସରି ଭୁଲ ହେଇଗଲା, tissue organ and organ system. ଆମର ତ ସବୁ ଅର୍ଗାନ୍ ଫର୍ଗାନ୍ ସବୁ ତ ଅଛି ଆଉ ନାଇଁ କି ଛୁଆ? ତାପରେ ଆସିବା ବହୁତ ଇମ୍ପୋର୍ଟାଣ୍ଟ କଥା, ମୋଡ଼ ଅଫ୍ ନ୍ୟୁଟ୍ରିସନ୍। ଅଟୋଟ୍ରପିକ୍। ଅଟୋଟ୍ରପିକ୍ ମାନେ କ'ଣ ଛୁଆ? ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମନେରା ଗୁଡ଼ାକ କେମିତି କରନ୍ତି ନା chemosynthetic and photosynthetic and heterotrophic, saprotrophic, parasynthetic. ଆଚ୍ଛା ବାପରେ, ସମସ୍ତେ ଏସବୁ ମନେରାରେ କିଛି ଅଛନ୍ତି ଅଟୋଟ୍ରପିକ୍ ବା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, କିଛି ଅଛନ୍ତି କ'ଣ ହେଟେରୋଟ୍ରପିକ୍, ମାନେ ଅନ୍ୟ ଉପରେ ନିର୍ଭର କରନ୍ତି, କିଛି ଅଛନ୍ତି କ'ଣ ସାପ୍ରୋଫାଇଟିକ୍, ମାନେ ସାପ୍ରୋଫାଇଟିକ୍ ମାନେ ମୁଁ କହିଥିଲି ମୃତ ଜୀବଜନ୍ତୁ ଉପରେ ବି ବ୍ୟାକ୍ଟେରିଆ ମାନେ ବସିଥାନ୍ତି। ହଁ, ସବୁ ପ୍ରକାର ଦେଖାଯାଏ। ଆଉ ଗୋଟେ ହେଲା କେମୋସିନ୍ଥେଟିକ୍ ଆଣ୍ଡ ଫଟୋସିନ୍ଥେଟିକ୍। ଦେଖ, ମାନେ ଯେଉଁମାନେ ଅଟୋଟ୍ରଫି କରନ୍ତି ବା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନେ ଦୁଇ ପ୍ରକାର କରନ୍ତି, ଗୋଟେ କେମୋସିନ୍ଥେଟିକ୍ ଆଉ ଗୋଟେ ଫଟୋସିନ୍ଥେଟିକ୍। କେମିକାଲ ଯଦି ୟୁଜ୍ କରିକି ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବେ, ତାକୁ କୁହନ୍ତି କେମୋସିନ୍ଥେଟିକ୍। ଆଉ ଫଟୋସିନ୍ଥେସିସ୍ ମାନେ କ'ଣ ଛୁଆ? କ୍ଲୋରୋଫିଲ୍ ବ୍ୟବହାର କରିକି ଯଦି ପ୍ଲାଣ୍ଟ ଭଳିଆ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବେ, ତାକୁ କ'ଣ କୁହନ୍ତି ଛୁଆ? ଫଟୋସିନ୍ଥେଟିକ୍। ମୁଁ କେଇଠି ପଢ଼ୁଛି ଜାଣିପାରୁଛି, ଏଇଠି ପଢ଼ୁଛି, ଏଇଠି। ହଁ, ଏଇଠି ଅଟୋଟ୍ରପିକ୍ର ଦୁଇଟା କଥା ଅଛି, କେମୋସିନ୍ଥେଟିକ୍ ଆଉ ଫଟୋସିନ୍ଥେଟିକ୍। ତାପରେ ପ୍ରୋଟିଷ୍ଟମାନଙ୍କର ଦେଖ, ଅଟୋଟ୍ରପିକ୍, ଫଟୋସିନ୍ଥେଟିକ୍ ଆଣ୍ଡ ହେଟେରୋଟ୍ରପିକ୍। ମାନେ ଏମାନେ ଅଟୋଟ୍ରପିକ୍ ବି ହେଟେରୋଟ୍ରପିକ୍ ବି, ମାନେ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ବି, ଅନ୍ୟ ଉପରେ ନିର୍ଭର କରନ୍ତି ବି। କିନ୍ତୁ ଅଟୋଟ୍ରପିକ୍ ଯେଉଁ ଦୁଇ ପ୍ରକାର ଥିଲା ମୁଁ କହିଥିଲି, ଗୋଟେ ଫଟୋସିନ୍ଥେଟିକ୍ ଆଉ ଗୋଟେ କେମୋସିନ୍ଥେଟିକ୍। କିନ୍ତୁ ଏମାନେ କେମୋସିନ୍ଥେଟିକ୍ ଦେଖାନ୍ତି ନାହିଁ, କେବଳ ଦେଖାନ୍ତି କ'ଣ ଛୁଆ? ଫଟୋସିନ୍ଥେଟିକ୍। ଠିକ୍ ନା ଛୁଆ? ଠିକ୍। ହେଟେରୋଟ୍ରପିକ୍ ଫଞ୍ଜି ତାକୁ ପଳେଇ ଆସିବା। ଫଞ୍ଜି ତ ହେଟେରୋଟ୍ରପିକ୍, ସାପ୍ରୋଫାଇଟିକ୍, ସେଇଥିପାଇଁ ତ ଅଲଗା ହେଇଛି ସେ, ମାନେ ସେ ଅନ୍ୟ ଉପରେ ନିର୍ଭର କରେ। ସାପ୍ରୋଫାଇଟିକ୍, ପାରାସାଇଟିକ୍, ମାନେ ସେମାନେ କ'ଣ ସବୁ ଫଞ୍ଜି, କେହି ଫଞ୍ଜି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ନାହିଁ। କାହିଁକି? ଦେଖ, ଫଞ୍ଜି ଆଗରୁ ପ୍ଲାଣ୍ଟ ଭିତରେ ଥିଲା। ଛତୁଟା ଗୋଟେ ଗଛର ନୁହେଁ କିଛି? ଆମେ ଭାବୁଥିଲେ ଗଛ ଗୋଟେ ଛତୁ, କିନ୍ତୁ ନାହିଁ, ଗଛର କ୍ଲୋରୋଫିଲ୍ ଅଛି, ସତ କି ନାହିଁ? କିନ୍ତୁ ଛତୁମାନଙ୍କରେ କ୍ଲୋରୋଫିଲ୍ ନଥାଏ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଛତୁ ମାଟିରେ ହୁଏନି, ସେଇଟା କୁଟା ଆଙ୍କା ଉପରେ ହୁଏ ବା ଗୋଟେ ନିର୍ଜୀବ ବସ୍ତୁମାନଙ୍କ ଉପରେ, କାଠ ଉପରେ ହୁଏ। ତେଣୁ ସେମାନେ ସେଇଠୁ ନିର୍ଭର କରନ୍ତି। ଆଉ କିଛି ଅଛନ୍ତି ଫଞ୍ଜି ପାରାସାଇଟିକ୍, ଅନ୍ୟମାନଙ୍କ ଖାଦ୍ୟକୁ ନେଇକି ଚଳନ୍ତି, ପାରାସାଇଟିକ୍ ବହୁତ। ଦେଖ, ହେଟେରୋଟ୍ରପିକ୍ ଯେଉଁମାନେ ଦୁଇ ପ୍ରକାର ଥାନ୍ତି, ସାପ୍ରୋଟ୍ରପିକ୍ ଆଉ ପାରାସାଇଟିକ୍, ମାନେ ନିର୍ଜୀବ ବସ୍ତୁ ବା ଅନ୍ୟ ଉପରେ ନିର୍ଭର କରନ୍ତି, ଆଉ ଗୋଟେ ଜୀବନ୍ତ ବସ୍ତୁ ଉପରେ ନିର୍ଭର କରନ୍ତି ନା ଛୁଆ? ହଁ, ଦେଖ, ଆମେ ସବୁ ହେଟେରୋଟ୍ରପିକ୍, କିନ୍ତୁ ଆମେ ପାରାସାଇଟିକ୍ ନୁହଁ, ଆମେ ହେଟେରୋଟ୍ରପିକ୍ ସବୁ ନା ଛୁଆ? ପାରାସାଇଟିକ୍ ମାନେ କ'ଣ? ଅନ୍ୟ ଖାଦ୍ୟ ନେଉଥିବ, ସେ ଖାଦ୍ୟ ତିଆରି କରିଦେଇଥିବ, ଆମେ ତା ଖାଦ୍ୟକୁ ଚୋରି କରି ଖାଇଦେବା, ପାରାସାଇଟିକ୍। ଯେଉଁମାନେ ଆମର ସବୁ ପାରାସାଇଟିକ୍ ସବୁ ରୋଗ ତିଆରି କରନ୍ତି ନା ଛୁଆ, ସେଇମାନେ ସବୁ। ତ ପ୍ଲାଣ୍ଟି ଅଟୋଟ୍ରପିକ୍ ଫଟୋସିନ୍ଥେଟିକ୍, ପ୍ଲାଣ୍ଟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଆଉ କ'ଣ ଛୁଆ? ଫଟୋସିନ୍ଥେଟିକ୍। ତାପରେ ଆସିବା ଏନିମାଲ୍ କତିକି। ହେଟେରୋଟ୍ରପିକ୍ ସମସ୍ତେ ଜାଣିଛନ୍ତି ସେ ହେଟେରୋଟ୍ରପିକ୍। ହେଟେରୋଟ୍ରପିକ୍ ମାନେ କ'ଣ? ଅନ୍ୟ ଉପରେ ନିର୍ଭର କରୁଛି। ହଲୋଜୋଇକ୍ ଆଉ ସାପ୍ରୋଫାଇଟିକ୍। ହଲୋଜୋଇକ୍ ମାନେ କ'ଣ? ହଲୋଜୋଇକ୍ କ'ଣ ଛୁଆ? ହଲୋଜୋଇକ୍ ମାନେ ହେଉଛି ମାନେ ଆମେ ଯେଉଁଟା କରୁଛେ, ଆମେ ସବୁ ହଲୋଜୋଇକ୍, ମାନେ ସବୁ ଖାଉଛେ, ମାନେ ଅନ୍ୟ ଉପରେ ସବୁ ଖାଇ ଦେଇଛେ। ପାରାସାଇଟିକ୍ ନୁହେଁ, ଆମେ ଅନ୍ୟମାନଙ୍କ ଖାଦ୍ୟ ଚୋରି କରୁନୁ, ଏକାଥରେ ଯାଇକି ତାକୁ ଖାଇଦେଉଛେ ନା ଛୁଆ? ହଁ। ଆଉ ସାପ୍ରୋଫାଇଟିକ୍ ବି କିଛି ଅଛନ୍ତି, ମାନେ ମଲା ଜିନିଷ ବି ଖାଉଛନ୍ତି। କିଛି ଆନିମାଲ୍ ଖାଆନ୍ତିନି କିଛି, କୁକୁର ଖାଆନ୍ତି, ଆମେ ବି ଖାଉନି କି ମଲା ଜିନିଷ କିଛି କିଛି। ହଁ, ଆଉ ରାନ୍ଧିକି ଯେ ଜିନିଷ ଖାଉଛେ ସେଠି ତ ମଲା ନା ଛୁଆ? କିଛି ମାଛ ଯେ ମରିଛି, ଶୁଖା ଫୁକା ଖାଉଛେ, ସେଇଟା ମଲା। ଯାହା ବି ହଉ, ଏଇସବୁ କଥା ଗଲା, କିନ୍ତୁ ଟିକେ ଟିକେ ଆଲୋଚନା କରିଦେଇଛେ ଆମେ। ଅଟୋଟ୍ରଫିକ୍ ମାନେ ନ୍ୟୁଟ୍ରିସନ୍ ଦୁଇ ପ୍ରକାର ଅଛି, ଗୋଟେ ଅଟୋଟ୍ରଫିକ୍ ଆଉ ଗୋଟେ ହେଟେରୋଟ୍ରଫିକ୍। ଅଟୋଟ୍ରଫିକ୍ ମାନେ ନିଜ ଖାଦ୍ୟ ଯିଏମାନେ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ଅଟୋଟ୍ରଫିକ୍ କହନ୍ତି, ହେଲା। ଆଉ ଗୋଟେ ଯେଉଁମାନେ ଅନ୍ୟ ଉପରେ ନିର୍ଭର କରନ୍ତି, ତାକୁ କ'ଣ କହନ୍ତି? ହେଟେରୋଟ୍ରଫିକ୍। ଗୋଟେ ଅଟୋଟ୍ରଫିକ୍ ଆଉ ଗୋଟେ ହେଟେରୋଟ୍ରଫିକ୍। ଯେଉଁମାନେ ଅଟୋଟ୍ରଫିକ୍ ସେମାନେ କ'ଣ, ଗୋଟେ କେମୋସିନ୍ଥେଟିକ୍ ଅଛି, ଆଉ ଗୋଟେ ହେଉଛି କ'ଣ ଛୁଆ? ଫଟୋସିନ୍ଥେଟିକ୍। କେମିକାଲ ଖର୍ଚ୍ଚ କରିକି ଯଦି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବେ, କେମୋସିନ୍ଥେଟିକ୍। ଯଦି କ୍ଲୋରୋଫିଲ୍ ୟୁଜ୍ କରିବେ, ତେବେ ଫଟୋସିନ୍ଥେଟିକ୍। ତାପରେ ହେଟେରୋଟ୍ରଫିକ୍ ଯେଉଁ ଅଛନ୍ତି, ବହୁତ ପ୍ରକାର ଅଛନ୍ତି। ଗୋଟେ ହେଲା କ'ଣ ଛୁଆ? ହଲୋଜୋଇକ୍, ଆମେ ଗୋଟେ ପଢ଼ିଲେ, ଆମେ ସବୁ ହଲୋଜୋଇକ୍ ଲୋକ। ଆଉ ଗୋଟେ ଅଛି ସାପ୍ରୋଫାଇଟିକ୍, ଆଉ ଗୋଟେ ଅଛି ଆମର କ'ଣ? ପାରାସାଇଟିକ୍। ସତ କି ନାହିଁ ଛୁଆ? ହଁ। ତ ହଲୋଜୋଇକ୍ ମାନେ ଯେଉଁମାନେ ଅନ୍ୟକୁ ଖାଇଯାଆନ୍ତି, ଆଉ ସାପ୍ରୋଫାଇଟିକ୍ ମାନେ ଯେଉଁମାନେ କ'ଣ ମଲା ଜିନିଷ ଖାଆନ୍ତି।
ସାପ୍ରୋଫାଇଟିକ୍, ସାପ୍ରୋଟା ଆକ୍ଚୁଆଲି ଆମର ଆସୁଛି ଡାଙ୍କରୁ ଆସୁଛି, ମାନେ ପଚାସଢ଼ା ଜିନିଷକୁ ଆସୁଛି। ତାପରେ ପି ଫର୍ ପାରାସାଇଟିକ୍। ପାରାସାଇଟିକ୍ଟା କ'ଣ? ଅନ୍ୟ ଖାଦ୍ୟକୁ ସେମାନେ ଚୋରି କରି ଖାଆନ୍ତି। ତ ଏତିକି କଥା ଆମେ ଜାଣିଲେ। ତ ମଲ୍ଟି ସେଲୁଲାର, ୟୁନିସେଲୁଲାର ଆଗକୁ ବି ଧୀରେ ଧୀରେ ପଢ଼ିବା, ଏ ବିଷୟରେ କିଛି ଟେନସନ୍ ନାହିଁ। Thank you. ତ ଧୀରେ ଧୀରେ ଆମେ ଯିବା ଆଗକୁ। ତାପରେ ଦେଖ, ବହୁତ ସୁନ୍ଦର କଥାଟା ଆସୁଛି। R.H. Whittaker 1969 proposed five kingdom classification. Important କଥା, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କିଏ ଦେଇଥିଲେ ଯଦି ପଚରାଯିବ, ତେବେ କ'ଣ କହିବେ ଛୁଆ? ଆର୍.ଏଚ୍. ହ୍ୟୁଟାକର। କ'ଣ ଛୁଆ? ଆର୍.ଏଚ୍. ହ୍ୟୁଟାକର। ଦେଖ, ଆଗରୁ ନିଟ୍ରେ ପଡ଼ୁନଥିଲା ଏ ଯେଉଁ ମସିହା ଗୁଡ଼ାକ, କିନ୍ତୁ ଏବେ 2-3 ବର୍ଷ ହେଲା ପକାଇ ଦେଉଛୁ। ତ ମନେ ରଖିବ, 1969ରେ ଆର୍.ଏଚ୍. ହ୍ୟୁଟାକର ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଦେଇଥିଲା। The kingdom defined by him were name Monera, Protista, Fungi, Plantae, Animalia. ତ ଏଇ ପାଞ୍ଚଟା କଥା ସେ କହିଥିଲେ, ପାଞ୍ଚ ପ୍ରକାର ଜୀବ ଅଛନ୍ତି, ମନେରା, ପ୍ରୋଟିଷ୍ଟା, ଫଞ୍ଜି, ପ୍ଲାଣ୍ଟି, ଆନିମାଲିଆ। ସେଟା ତ ଉପରେ ଆମେ ପଢ଼ିକି ଆସିଲେ। The main criteria for classification used by him include cell structure, body organization, mode of nutrition, reproduction and phylogenic relationship. ତ ପରୀକ୍ଷାର ଇମ୍ପୋର୍ଟାଣ୍ଟ କଥା ସେ ପକାଇଦେବ, ଯେଉଁ ଆର୍.ଏଚ୍. ହ୍ୟୁଟାକର କେଉଁ କେଉଁ କ୍ୟାରେକ୍ଟର ଉପରେ କ୍ଲାସିଫିକେସନ୍ କରେଇଥିଲେ। ତ କ'ଣ କ'ଣ କ୍ୟାରେକ୍ଟର ଥିଲା ନା ହେଇ ସେଲ୍ ଷ୍ଟ୍ରକ୍ଚର, କେମିତି ସେଲ୍ ଥିଲା, ମଲ୍ଟି ସେଲୁଲାର, ୟୁନିସେଲୁଲାର, ତାପରେ କ'ଣ ବଡି ଅର୍ଗାନାଇଜେସନ୍, ତାପରେ ମୋଡ଼ ଅଫ୍ ନ୍ୟୁଟ୍ରିସନ୍, ତାପରେ କ'ଣ reproduction and phylogenic relationship. Phylogenic relationship ମାନେ କ'ଣ ଛୁଆ? ନା ମାନେ ଇଭଲ୍ୟୁସନାରୀ ରିଲେସନସିପ୍, ମାନେ ଆମ ପୂର୍ବପୁରୁଷଙ୍କର ରିଲେସନ୍ ଭିତରେ ଆମେ ବି ମାନେ ଦେଖିଥିଲେ, ସିଏ ସେ କ୍ୟାରେକ୍ଟରକୁ ନେଇଥିଲେ। Gives a comparative account different characteristic of five kingdom. ସେ ତାପରେ ସେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଦେଇଥିଲେ। The three domain system also been proposed that divides the kingdom Monera into two domains. ଠିକ୍ ନା ଛୁଆ? ମାନେ କ'ଣ? Three domain system has also been proposed that divides the kingdom Monera also into two domains. ତ ଯେଉଁ ଦେଖ, ଆଗରୁ ଯେତେବେଳେ ଥିଲା ଥ୍ରୀ ଡୋମେନ୍, ମାନେ ଆଗେ ପ୍ରଥମେ ତୁମେ ଏଇଟା ନାଇନ୍ଥରେ ପଢ଼ିଥିବ, ସମସ୍ତେ ନାଇନ୍ଥରେ ପଢ଼ିଥିବ କି ଆର୍.ଏଚ୍. ହ୍ୟୁଟାକରଙ୍କ ପୂର୍ବରୁ ଅନ୍ୟମାନେ ବି ଆସିଥିଲେ, ଦେଇଥିଲେ। ଧୀରେ ଧୀରେ ଆମେ ଧୀରେ ଧୀରେ ହେଲା କ'ଣ, ଆଗେ ଲିନିୟସ୍ ଦେଲେ କ'ଣ? ଲିନିୟସ୍ ଦେଲେ ଟୁ କିଙ୍ଗଡମ୍ କ୍ଲାସିଫିକେସନ୍। ତାପରେ ଆସିଲେ, ତାପରେ ଥ୍ରୀ କିଙ୍ଗଡମ୍ କ୍ଲାସିଫିକେସନ୍ ଆସିଲା, ସେଥିରେ ମନେରା ଇନକ୍ଲୁଡ଼ ହେଲା। ତାପରେ ଧୀରେ ଧୀରେ ପ୍ରୋଟିଷ୍ଟା ଇନକ୍ଲୁଡ଼ ହେଲା, ତାପରେ ଫଞ୍ଜାଇ ଇନକ୍ଲୁଡ଼ ହେଲା, ହଁ ନା ଛୁଆ? ତ ଏମିତି ସବୁ ଧୀରେ ଧୀରେ ଇନକ୍ଲୁଡ଼ ହେଇଗଲା। ଯେତେବେଳେ ଥ୍ରୀ ଡୋମେନ୍ ଥିଲା ବା ତିନିଟା ବା ଖାଲି ଥିଲା ଆମର କ'ଣ ପ୍ଲାଣ୍ଟ, ଆନିମାଲ୍, ମନେରା ଥିଲା। କିନ୍ତୁ କ'ଣ ହେଇଛି ଏବେ ନା ହାୟାର କ୍ଲାସ୍ରେ ମନେରାକୁ ବି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖ, ଲେଖା ହେଇଛି ଛୁଆ, କ'ଣ ଲେଖା ହେଇଛି? ମନେରା ଇଣ୍ଟୁ ଟୁ ଡୋମେନ୍ସ। ମନେରାକୁ ବି ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି, ଟୁ ଡୋମେନ୍ସ। ଆଉ ଟିକେ ବଡ଼ ବି କରିପାରିଥାନ୍ତେ ଛୁଆ, ପ୍ରଥମେ କଲେନି। ହଁ, ଠିକ୍ ଅଛି। Leaving the remaining eukaryotic kingdom in the third domain. ମାନେ କ'ଣ କହିଥିଲି? ଥାର୍ଡ଼ ଡୋମେନ୍ କାହାକୁ ରଖାହେଲା? ସମସ୍ତ ୟୁକାରିଓଟିକ୍ ବା ମନେରା ମାନଙ୍କୁ। Thereby six kingdom classification. ଦେଖ ଛୁଆ, ଆକ୍ଚୁଆଲି ଆମେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ପଢ଼ିଛେ। କ'ଣ ଛୁଆ? ପ୍ଲାଣ୍ଟ, ଆନିମାଲ୍, ପ୍ରୋଟିଷ୍ଟା, ମନେରା, ଫଞ୍ଜାଇ, ପାଞ୍ଚଟା ଅଛି। କିନ୍ତୁ ଯେତେବେଳେ ସେ କହୁଛି କି ଯଦି ଆମେ ମନେରାକୁ ଦୁଇ ଭାଗରେ ବିଭକ୍ତ କରିଦେବା, ତ ତେବେ ହେଇଯିବ କ'ଣ? ସିକ୍ସ କିଙ୍ଗଡମ୍ ହେଇଯିବ ନା ଛୁଆ? ମନେରାଟା ଦୁଇ ଭାଗ ହେଇଯିବ। ଆକ୍ଚୁଆଲି ମନେରାକୁ ସିକ୍ସ କିଙ୍ଗଡମ୍ କ୍ଲାସିଫିକେସନ୍, ସେଇଟା ହାୟାର ଷ୍ଟଡି କରିବ ତୁମେମାନେ। ଆର୍କି ବ୍ୟାକ୍ଟେରିଆ ଆଉ you bacteria ନାଁରେ ଦୁଇଟାକୁ ତାକୁ ଇଏ କରାହେଇଛି, ହେଲା। ଯାହା ବି ହଉ, ତାପରେ କ'ଣ ଛୁଆ? You will learn about this in detail in higher class. ପରବର୍ତ୍ତୀ କ୍ଲାସ୍ରେ ତୁମେ ଧୀରେ ଧୀରେ ଏସବୁ ବିଷୟରେ ପଢ଼ିବ। Let us look at five kingdom classification to understand the issue and consideration that influence the classification system. ଆସ ଦେଖିବା କେମିତି କେମିତି କ'ଣ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କରାଯାଇଛି। Earlier classification system include bacteria, blue green algae, fungi, mosses, fern, gymnosperm and angiosperm under plant. ଦେଖ, ପ୍ରଥମେ ପ୍ରଥମେ କ'ଣ କରାଯାଇଥିଲା? ଯେଉଁ ଆନିମାଲ୍ ଆଉ ପ୍ଲାଣ୍ଟ କରାଯାଇଥିଲା, ତ କହିଦେଉଛି ସିଏ ନା ପ୍ଲାଣ୍ଟ ଭିତରେ କେତେକ ଜିନିଷ ଥିଲା। ଦେଖ, ପ୍ଲାଣ୍ଟ ଭିତରେ ଏଇଟା ଥିଲା, ଏଇ ବ୍ୟାକ୍ଟେରିଆ ବି ଥିଲା, ବ୍ଲୁ ଗ୍ରୀନ୍ ଆଲଜି ବି ଥିଲା, ଫଞ୍ଜାଇ ବି ଥିଲା, ମସେସ୍ ବି ଥିଲା, ଫାର୍ନ ବି ଥିଲା, ଜିମ୍ନୋସ୍ପାର୍ମ ବି ଥିଲା ଆଣ୍ଡ ଆଞ୍ଜିଓସ୍ପାର୍ମ। ସବୁ ଗୁଡ଼ାକ କ'ଣ ପ୍ଲାଣ୍ଟଟା ଭିତରେ ଯାଉଥିଲେ। The character that unified this whole kingdom was that all organism include cell wall in their cell.
ବୁଝିପାରୁଛ ନା? ପ୍ଲାଣ୍ଟଟାକୁ କେମିତି ଅଲଗା କରାହେଲା ନା ତାଙ୍କର ଗୋଟେ ସେଲୱାଲ୍ ରହିଲା, ସେଲୱାଲ୍କୁ ନେଇକି କିଛି ଅଲଗା କରିଦିଆହେଲା। This place together group which widely different in other character. ଏଇ ଯେଉଁ ସେଲୱାଲ୍ ନେଚରଟା ସମସ୍ତଙ୍କର ତ ନାହିଁ ନା ଛୁଆ, ଯାହାଫଳରେ କିଛି କିଛି ଅଲଗା ହେଇଗଲେ। This brought together prokaryotic bacteria and the blue green algae cyanobacteria with other group which are eukaryotic. ତାପରେ କ'ଣ ଘଟଣା ଘଟାଗଲା ଦେଖ, ମାନେ ସେଲୱାଲ୍କୁ ନେଇକି ଟିକେ ଚେଞ୍ଜେସ୍ କରିଦିଆହେଲା। ଯେଉଁମାନଙ୍କର ସେଲୱାଲ୍ ଅଛି ତାକୁ ଗୋଟେ ଜାଗା ରଖାହେଲା, ଯେଉଁମାନଙ୍କର ସେଲୱାଲ୍ ନାହିଁ ତାକୁ ବି ଦେଖାଗଲା। ତାପରେ କ'ଣ ଘଟଣା ଘଟିଲା ନା ଛୁଆ, it brought together prokaryotic bacteria. ଦେଖ ଛୁଆ, prokaryotic bacteria and the blue green algae. ଦେଖ, ବ୍ଲୁ ଗ୍ରୀନ୍ ଆଲଜି, ସିଆନୋବ୍ୟାକ୍ଟେରିଆ, ଏ ଦୁଇଟା ସାରା ବ୍ୟାକ୍ଟେରିଆ ଭିତରେ ଯାଉଛନ୍ତି। With other group were eukaryotic. ତାପରେ କ'ଣ ପ୍ରୋକାରିଓଟିକ୍ ୟୁକାରିଓଟିକ୍ ଅଲଗା କରିଦିଆହେଲା। ଯେଉଁମାନଙ୍କର ନ୍ୟୁକ୍ଲିୟସ୍ ଅଛି ସେମାନଙ୍କୁ ପ୍ରୋକାରିଓଟିକ୍, ଏ ନାହିଁ ଯେଉଁମାନଙ୍କର ପ୍ରୋକାରିଓଟିକ୍, ଯେଉଁମାନଙ୍କର ଅଛି ତାକୁ ୟୁକାରିଓଟିକ୍ ନେଇଗଲା। It also group together the unicellular organism and multicellular organism. ତାପରେ କ'ଣ, ଯେଉଁମାନେ ୟୁନିସେଲୁଲାର ତାକୁ ଗୋଟେ ଅଲଗା ଗ୍ରୁପ୍ କରିଦିଆଗଲା, ଯେଉଁଗୁଡ଼ାକ ମଲ୍ଟିସେଲୁଲାର ତାକୁ ଗୋଟେ ଅଲଗା ଗ୍ରୁପ୍ କରିଦିଆଗଲା। ୱାନ୍ ସେଜ୍ ଫର୍ ଏକ୍ଜାମ୍ପଲ୍, ମାନେ ଜଣେ କହିପାରିବ କ'ଣ ନା Chlamydomonas, Spirogyra were placed together under algae. ଯେଉଁ କ୍ଲାମାଇଡୋମୋନାସ୍ ଥିଲା ଆଉ ସ୍ପାଇରୋଗାଇରା ଥିଲା, ସେମାନଙ୍କୁ ଆଲଜି ଗ୍ରୁପ୍ରେ ରଖାଯାଇଥିଲା। ଆଲଜି ମାନେ ଶୈବାଳ ଜାତୀୟ ଗ୍ରୁପ୍ରେ। ଏକ ଶୈବାଳଟା ପ୍ଲାଣ୍ଟ ଭିତରେ ଯାଉଛି। The classification did not differentiate between heterotrophic group fungi and autotrophic green plant, though they also showed a characteristic difference in their wall composition, fungi and chitin their wall while. ଦେଖୁଛ, ସେମାନେ କ'ଣ ନା କ୍ଲାସିଫିକେସନ୍ ଯେଉଁ କରାଗଲା, ଅଟୋଟ୍ରପିକ୍ କିଏ ଆମର ଦେଖ, ସେଲ୍ ୱାଲ୍କୁ ନେଇକି ଯେଉଁ ଗ୍ରୁପ୍ କରିଦିଆଗଲା, ସେଲ୍ ୱାଲ୍ ତ ସମସ୍ତଙ୍କର ଅଛି ନା ଛୁଆ, ସେଇଟା ତ କିଛି କଥା ନାହିଁ। ତାପରେ ଯେଉଁ ଦେଖାଗଲା ଏଇ ଯେଉଁ ଅଟୋଟ୍ରପିକ୍ ଗ୍ରୀନ୍, ମାନେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି ଗଛ, ଆଉ ଯେଉଁ କରିପାରୁନାହାନ୍ତି ହେଟରୋଟ୍ରପିକ୍ କିଏ? ଫଞ୍ଜି, ତ ତାକୁ ଟିକେ ଅଲଗା କରିଦିଆଗଲା। ଠିକ୍ ନା ଛୁଆ? ଠିକ୍। ତାପରେ କ'ଣ ଦେଖାଗଲା? In the wall, while the green plant had cellulosic wall. ବୁଝିପାରୁଛ ନା ଛୁଆ? ମାନେ ମନେ ପଡ଼ୁଛି କି ନାହିଁ ଦେଖ, ମୁଁ ଆଉ ଟିକେ ତଳକୁ ଯାଉଛି। ଦେଖ, ଦି ଫୁଞ୍ଜି ହେଡ଼୍ କାଇଟିନ୍। ଆମେ ଆଗରୁ ପଢ଼ିଛେ, ଫୁଞ୍ଜିର ଯେଉଁ ୱାଲ୍ଟା ସେଇଟା କାଇଟିନ୍ରେ ତିଆରି। କାଇଟିନ୍ ଇମ୍ପୋର୍ଟାଣ୍ଟ, କାଇଟିନ୍ରେ ତିଆରି, ଠିକ୍ ନା ଛୁଆ? କିନ୍ତୁ ଯେତେବେଳେ ଆମର ଘଟଣା ଘଟୁଛି ଆମର ଇଏ ସହିତ, କାହା ସହିତ? ପ୍ଲାଣ୍ଟ ସହିତ। ପ୍ଲାଣ୍ଟର କ'ଣ ଛୁଆ ନା ସେଲୁଲୋଜ୍, ପ୍ଲାଣ୍ଟ ସେଲୁଲୋଜ୍, ଠିକ୍ ନା ଛୁଆ? When such characteristics were consider, the fungi were placed in separate kingdom. ଯାହାଫଳରେ କି କ'ଣ ସେ ଫୁଞ୍ଜିମାନଙ୍କୁ ବା କବକମାନଙ୍କୁ ଗୋଟେ ସେପାରେଟ୍ କିଙ୍ଗଡମ୍ ରଖିଲା, କିଙ୍ଗଡମ୍ ଫଞ୍ଜାଇ। କିଙ୍ଗଡମ୍ ଫଞ୍ଜାଇ। ତ କିଙ୍ଗଡମ୍ ଫଞ୍ଜାଇ କ'ଣ କ'ଣ ପାଇଁ ରଖାହେଲା ନା ସେମାନଙ୍କର ହେଟେରୋଟ୍ରପିକ୍ ନେଚର୍ ପାଇଁ ଆଉ ତାଙ୍କର ସେଲୱାଲ୍ ପାଇଁ ବା କାଇଟିନ୍ରେ ତିଆରି ହେଇଥିବାରୁ ସେଥିପାଇଁ ତାକୁ ଅଲଗା ରଖାହେଲା। All prokaryotic organism were group together kingdom Monera. ଯେଉଁମାନଙ୍କର ସବୁ ନ୍ୟୁକ୍ଲିୟସ୍ ଫ୍ୟୁକ୍ଲିୟସ୍ ନଥିଲା ସେମାନଙ୍କୁ ଗୋଟେ ଗ୍ରୁପ୍ ନେଇଗଲା, ତାକୁ କ'ଣ କଲା? କିଙ୍ଗଡମ୍ ମନେରା। କିଙ୍ଗଡମ୍ ମନେରାରେ କିଏ ଅଛନ୍ତି ନା ଯେଉଁମାନଙ୍କର ନ୍ୟୁକ୍ଲିୟସ୍ ନାହିଁ, ନ୍ୟୁକ୍ଲିୟସ୍ ନାହିଁ। And unicellular eukaryotic organism are placed in କ'ଣ ଛୁଆ? ପ୍ରୋଟିଷ୍ଟା। କ'ଣ ଛୁଆ? ମୁଁ ଆଉ ଥରେ ମାରିଦେଉଛି। Under kingdom Monera and the unicellular eukaryotic organism were placed in kingdom Protista. ଠିକ୍ ହୁଁ ଛୁଆ। ତାପରେ kingdom Protista has brought together Chlamydomonas, Chlorella, earlier placed in algae within plant and both having cell wall. ଦେଖ, ଯେଉଁ ପ୍ରୋଟିଷ୍ଟା ଭିତରେ ବି କ'ଣ କଲା ନା କିଙ୍ଗଡମ୍ ପ୍ରୋଟିଷ୍ଟା ଭିତରେ ଯେଉଁ କ୍ଲାମାଇଡୋମୋନାସ୍ ଆଉ କ୍ଲୋରେଲା ଥିଲା ସେଗୁଡ଼ାକ ବି ଗଲା। କିନ୍ତୁ ପ୍ରଥମରୁ ସେଇଟା ଆଲଜି ଭିତରେ ଥିଲା। ଆଲଜି ମାନେ ଶୈବାଳ, ଶୈବାଳ ତା ଗୋଟେ ପ୍ଲାଣ୍ଟ ଭିତରେ ଯାଉଛି। ତ ଆଗରୁ ସେଇଟା ଥିଲା ଏଇ କ୍ଲାମାଇଡ। ଏଇଟା ବହୁତ ଥର କ୍ୱେଶ୍ଚନ୍ ପଡ଼ିଛି। ଯେଉଁ ପ୍ରୋଟିଷ୍ଟାକୁ ଆସିଛି କ୍ଲାମାଇଡୋମୋନାସ୍ ଆଉ କ୍ଲୋରେଲା, ଏଇଟା ଆଗରୁ କେଇଠି ଥିଲା? ଆଗରୁ ଥିଲା ଆଲଜି ଭିତରେ ବା ପ୍ଲାଣ୍ଟ ଭିତରେ ଥିଲା, ଠିକ୍ ନା ଛୁଆ? ହଁ। ବୋଥ୍ ହେଭିଂ ସେଲୁଲାର, ଯେମାନଙ୍କର ସେଲୁଲାର ଅଛି ସେମାନଙ୍କୁ ଆମେ ନେଉଥିଲେ କାହା କତିକି? ମାନେ ସେଲୁଲୋଜିକ୍ ସେଲୁଲାର ଯେଟା ଅଛି ତାକୁ ପ୍ଲାଣ୍ଟ କହିଦେଉଥିଲେ ନା ଛୁଆ? ହଁ। ତ ଏମାନଙ୍କର ଥିଲା, ସେଥିପାଇଁ ଆମେ ପ୍ଲାଣ୍ଟ ରଖିଥିଲେ। କିନ୍ତୁ ଦେଖାଗଲା କି କ'ଣ ଏଇଟା ସବୁ ୟୁନିସେଲୁଲାର। ଆଚ୍ଛା, ଆମେ ତାପରେ କହିଲେ କ'ଣ ଯେଉଁମାନେ ୟୁନିସେଲୁଲାର ସେମାନେ ରହିବେ କି ଏଠି ପ୍ରୋଟିଷ୍ଟା ଭିତରେ? ସେଥିପାଇଁ ସେମାନେ ପୁଣି ଥରେ ପ୍ରୋଟିଷ୍ଟାକୁ ପଳେଇ ଆସିଲେ। ହେଲା ଛୁଆ? ହଁ। ତାପରେ କ'ଣ ଛୁଆ ନା algae plant which with Paramecium and amoeba. ମାନେ ପାରାମାଇସିୟମ୍ ବି କ'ଣ ଥିଲା? ପାରାମାଇସିୟମ୍ ବି ପ୍ରଥମରୁ ଥିଲା। ସେ କ'ଣ ପ୍ରୋଟିଷ୍ଟା। ପାରାମାଇସିୟମ୍ ଗୋଟେ ଆନିମାଲ୍ ଥିଲେ, ତାଙ୍କର ଇଏ ତ ନାହିଁ, ସେଲୁଲାର ନଥିଲା। ଏମୋଇବାଙ୍କ ସେଲୁଲାର ନାହିଁ। ସେମାନେ ଆନିମାଲ୍ କିଙ୍ଗଡ଼ମ୍ ଆଗରୁ ଥିଲେ।
ହେଲା, ସେଟାକୁ କ'ଣ ୟୁନିସେଲୁଲାର ଦେଖିକି ସେମାନଙ୍କୁ ପ୍ରୋଟିଷ୍ଟା ଗ୍ରୁପକୁ ନେଇ ଆସାଗଲା। ଆରେ ବୁଝୁଛ କି ନାହିଁ ଛୁଆ, ନା କନଫ୍ୟୁଜ୍ ହେଇଗଲ? ମାନେ ସେ କହୁଛି ଯେଉଁ କ୍ଲାମାଇଡୋମୋନାସ୍ ଆଉ କ୍ଲୋରେଲା ସେଟା ପ୍ଲାଣ୍ଟରେ ଥିଲେ, ତାକୁ ପ୍ରୋଟିଷ୍ଟାକୁ ନେଇ ଆସାହେଲା। ଆଉ ପାରାମାଇସିମ୍, ଏମୋଇବା ସେମାନେ ଏନିମାଲରେ ଥିଲେ, ସେମାନଙ୍କୁ ପ୍ରୋଟିଷ୍ଟାକୁ ନେଇ ଆସିଲା। କାହିଁକି ନିଆହେଲା? ସେମାନେ ୟୁନିସେଲୁଲାର, ଏମାନଙ୍କର ଗୋଟେ ବୋଲି cell. It has put together organism which in earlier classification were placed different kingdom. ଠିକ୍ ନା ଛୁଆ? ହଁ, ଠିକ୍। This happen because the criteria of classification change. ଏମିତି କାହିଁକି ହେଲା? କାହିଁକି ନା କ୍ରାଇଟେରିଆ ଯେଉଁ କ୍ଲାସିଫିକେସନ୍ ଥିଲା ସେଟା ଚେଞ୍ଜ ହେଇଗଲା ନା ଛୁଆ, ଠିକ୍। This kind ଦେଖ, ଏଇଟା କ୍ୱେଶ୍ଚନ୍, ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ପଡ଼ିବ। କାହିଁକି ଏମିତି ଚେଞ୍ଜ ହେଲା? କାହିଁକି ନା this is because, କାହିଁକି ନା କ୍ରାଇଟେରିଆ ଅଫ୍ କ୍ଲାସିଫିକେସନ୍ ଚେଞ୍ଜେସ୍ ହେଇଗଲା। This kind of changes will take place in future too, depending in improving in our understanding of characteristics of evolutionary relationship. ଏଇ ଚେଞ୍ଜେସଟା ଧୀରେ ଧୀରେ ଫ୍ୟୁଚରକୁ ବି ହେଇପାରେ ନା ଛୁଆ? ଫ୍ୟୁଚରରେ ବି ଆମେ ଜାଣି ପାରିନେ ବହୁତ କିଛି କଥା। ଯେତେବେଳେ ନୂଆ ନୂଆ କିଛି ତଥ୍ୟ ଆସିବ, ସେତେବେଳେ ବି ଆରାମସେ ଆରାମସେ ଚେଞ୍ଜେସ୍ ହେଇଯିବ। ଯେମିତିକି ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଆସିଲା, ତାପରେ ଆଉ କିଛି ତଥ୍ୟ ଆସିଲା, ସେଥିରେ ସିକ୍ସ କିଙ୍ଗଡମ୍ କ୍ଲାସିଫିକେସନ୍ ହେଇଗଲା। ହେଇପାରେ ତୁମେମାନେ ଯେତେବେଳେ ବଢ଼େଇଯିବ, ସେତେବେଳେ ତୁମେ ସେଭେନ୍ କିଙ୍ଗଡମ୍, ଏଇଟ୍ କିଙ୍ଗଡମ୍ କରିଦେବ ନା ଛୁଆ? This kinds of changes will take place in future. ହଁ, ଠିକ୍ ଅଛି। ଇନ୍ ଅୱର୍ ଅଣ୍ଡରଷ୍ଟାଣ୍ଡିଂ, ହଁ। Over time, an attempt has been made to evolve classification system which reflects not only morphological, physiological, reproductive similarity but also phylogenetic. ଯେଣୁ ଏମିତି ଗୋଟେ ସମୟ ଆସିବ, କେବଳ ଆମେ କ'ଣ ଖାଲି ଗୋଟେ ମର୍ଫୋଲୋଜିକାଲ, ଫିଜିଓଲୋଜିକାଲ ଆଉ କ'ଣ ରିପ୍ରଡକ୍ଟିଭ୍ ସିମିଲାରିଟି ଦେଖୁଛେ, କିନ୍ତୁ ତାପରେ ବି ଫାଇଲୋଜେନେଟିକ୍। ଫାଇଲୋଜେନେଟିକ୍ ମାନେ କ'ଣ ଛୁଆ? ଆମର ଇଭଲ୍ୟୁସନାରୀ ରିଲେସନସିପ୍ ମଧ୍ୟ ଦେଖାଯିବ। In this chapter we will study characteristics of kingdom Monera, Protista, Fungi, Whittaker system of classification. The kingdoms Plantae, Animalia, commonly referred to plant animal kingdom respectively, will be detail separated in chapter 3 and 4. ତ ଏଇ ବିଷୟରେ ଆମେ ପଢ଼ିବା ବହୁତ ଭଲ ଭାବରେ, ପ୍ରୋଟିଷ୍ଟା କିଙ୍ଗଡମ୍ ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ଆଉ ତାପରେ ଚାପ୍ଟର 3 4ରେ ଖାଲି ଏନିମାଲି ଆଉ ପ୍ଲାଣ୍ଟ ବିଷୟରେ ପଢ଼ିବା। ସେ ଏଇ କଥା କହିଛି। ବହୁତ ବହୁତ ଧନ୍ୟବାଦ। Thank you.